ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଏବେ ଆଲୋଚନା କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 28। ସୂତଙ୍କୁ ସମସ୍ତ ଋଷି ମୁନିମାନେ ସସମ୍ମାନର ସହ ପଚାରିଲେ, ହେ ପୁଣ୍ୟଦେହୀ, ଆପଣ ହେଲେ ରାତ୍ର କାଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବିଶ୍ରାମ କଲେ ଦୋଷ ଲାଗେ। ପୁଣି କହିଲେ, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ଛୁଇଁଲେ ପାପ ହୁଏ। କାହିଁକି ପାପ ହୁଏ? କୁଶପାଣି ଆମକୁ କୁହନ୍ତୁ, ଆମ ମନରୁ ସଂଶୟ ଦୂର କରନ୍ତୁ। ମୁନିଶ୍ରେଷ୍ଠ, ଋଷିମାନଙ୍କର ବଚନ ଶୁଣି ସୂତ କହିଲେ, ହେ ମୁନିଗଣ, ପୂର୍ବର ସମସ୍ତ ଦେବତାମାନଙ୍କ ସହିତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମିଶି ସମୁଦ୍ର ମନ୍ଥନ କଲେ। କ୍ଷୀର ସମୁଦ୍ର ମନ୍ଥନ କରିବାରୁ ଲକ୍ଷ୍ମୀ ଓ କାମଧେନୁ ଜଳରୁ ବାହାରିଲେ। କୌସ୍ତୁଭ ରତ୍ନ, ଅମୃତ, ବିଶଲ୍ୟକରଣୀ, ଅଷ୍ଟନାୟିକା, ଅଷ୍ଟନିଧି, ଐରାବତ ହସ୍ତୀ, ଏମିତି କେତେ କ'ଣ ବାହାରିଲେ। ଏମାନଙ୍କୁ ଏସବୁ ଆପଣମାନେ ଜାଣିଛନ୍ତି। ସମୁଦ୍ର ମନ୍ଥନର ପୂର୍ବଦିନ ଯାହା ମିଳିଲା, ଭଗବାନ ବିଷ୍ଣୁ ତାହା ଦେବତାମାନଙ୍କୁ ଦେଇଦେଲେ। ନିଜେ ଲକ୍ଷ୍ମୀଙ୍କୁ ଧରି ନାରାୟଣ ନିଜ ଭୁବନକୁ ବିଜେ କଲେ। ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କୁ ପାଇ ଅତି ଆନନ୍ଦିତ ହେଲେ। ହାତ ଯୋଡ଼ି ଲକ୍ଷ୍ମୀ ମଧୁର ବଚନରେ କହିଲେ ଭଗବାନ ବିଷ୍ଣୁଙ୍କୁ, ହେ ପ୍ରଭୁ, ଆପଣ ପୁଣ୍ୟମୟ। ଆପଣଙ୍କ ଠାରୁ ବ୍ରହ୍ମାଣ୍ଡ ଉଦୟ ହୋଇଛି। ଆପଣ ବ୍ରହ୍ମାଣ୍ଡର ନାଥ, ଆପଣ ବ୍ରହ୍ମଜ୍ଞାନୀ। ଆପଣଙ୍କ ଲୋମ ମୂଳରେ ଦେବତାମାନେ ବାସ କରନ୍ତି। ଆପଣ ଲୋମ ମୂଳରେ ଦେବତାମାନେ ବାସ କରନ୍ତି। ଆପଣଙ୍କ ମହିମା କିଏ ଜାଣିବ, କିଏ ଜାଣିବ? କେବଳ ଭକ୍ତଙ୍କ ହିତ ପାଇଁ ଆପଣଙ୍କ ଗୁଣର ବିକାଶ ହୁଏ। ଆପଣ ଭାବର ଭାବ, ଆପଣ ଦୀନବନ୍ଧୁ ଉତ୍ତମ ଲୋକଙ୍କର ପାଇଁ ଆପଣଙ୍କର ଅନେକ କୃପା ଅନେକ। ଯେଉଁ ଜନ ଆପଣଙ୍କ ନିକଟରେ ଶରଣ ପଶେ, ଆପଣ ତାକୁ ଅଭୟ ଦିଅନ୍ତି। ହେ କୃପାବାରିଧି, ମୁଁ ଆପଣଙ୍କର ଦାସୀ, ଆପଣଙ୍କର ଚରଣ ତଳେ ଭକ୍ତି ଜଣାଉଛି। ଲକ୍ଷ୍ମୀ କହିଲେ, ହେ ନାଥ, ପ୍ରସନ୍ନ ଚିତ୍ତରେ ମୋ କଥା ଟିକେ ଶୁଣନ୍ତୁ। ମୋହର ବଡ଼ ଭଉଣୀ ଗୋଟିଏ ଅଲକ୍ଷଣୀ। ତାହାର ବିକୃତ ରୂପକୁ ତାକୁ ଦେଖି ଦେଖି କେହି ତାକୁ ବିବାହ ହେଲେ ନାହିଁ। ମୋ ପିତା ବରୁଣଙ୍କୁ ଚିନ୍ତା ବଢ଼ିବାରେ ଲାଗିଲା। ଘରେ ବଢ଼ିଲା ଝିଅ ରହିଲେ ସାତ ପୁରୁଷ ପିଣ୍ଡ ଜଳ ପାଆନ୍ତି ନାହିଁ। ଏମିତି ବଡ଼ ଚିନ୍ତାରେ ରହିଲେ ମୋ ପିତା ବରୁଣ। ମନେ ମନେ ମୋ ପିତା ଶାସ୍ତ୍ରରେ ଲେଖା ହେଇଥିବା କଥା ଭାବିଲେ, ଯଦି ଘର ଯୋଗ୍ୟ କନ୍ୟାକୁ ବେଶୀ ଦିନ ବିବାହ ନ କରି ଘରେ ରଖାଯାଏ, ତାହେଲେ ପିତା ତାହାର ଯେତେ ପୁଣ୍ୟ କରିଥିଲେ ମଧ୍ୟ ଦୁହିତା ଯୋଗୁଁ ନାଶ ହୁଏ। ଯଦି ଝିଅର ରୂପ ଦେଖି ବର ନ ମିଳେ, ତାହାରି ଭଳି ପୁଅ ସହିତ ସେଇ ଝିଅକୁ ବିବାହ କରିବା ଉଚିତ। ପ୍ରଥମେ ଜ୍ୟେଷ୍ଠ ଝିଅକୁ ବିବାହ ଦେବା ପରେ କନିଷ୍ଠ ଝିଅକୁ ବିବାହ ଦେବା ପାଇଁ ଶାସ୍ତ୍ରରେ ଲେଖା ହେଇଛି। ହେ ପ୍ରଭୁ, ମୋହର ପିତା ଆପଣଙ୍କ ଉପରେ ପ୍ରୀତ ହୋଇ ମୋତେ ଆଗ ଆପଣଙ୍କ ସହିତ ବିବାହ କରିଦେଲେ। ମୋ ବଡ଼ ଭଉଣୀ ଘରେ ରହିଲା। ତାକୁ ଦେଖି ମୋ ମନ ଦୁଃଖ ସର୍ବଦା ହେଉଛି। ପ୍ରଭୁ, ହେ ପ୍ରଭୁ, ଆପଣଙ୍କୁ ଜଣାଉଛି, ଏଇ ଦୁଃଖକୁ ମୋର ହରଣ କରନ୍ତୁ। ଲକ୍ଷ୍ମୀଙ୍କ ମୁହଁରୁ ଏକଥା ଶୁଣି ଜଗତ ଠାକୁର ଚିନ୍ତା କଲେ। କିଛି କ୍ଷଣ ପରେ ଗରୁଡ଼ ପୃଷ୍ଠରେ ବସି ଋଷି ଉଦ୍ଦାଳକ ଆଶ୍ରମରେ ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ଋଷି ଉଦ୍ଦାଳକ ଅତି ଆନନ୍ଦିତ ହୋଇଗଲେ ଓ ଗୋବିନ୍ଦଙ୍କ ପୟରେ ଷୋଡ଼ଶ ପୂଜା ଆରମ୍ଭ କରିଦେଲେ। ଭଗବାନ ବିଷ୍ଣୁ ଋଷିଙ୍କ ପୂଜାରେ ସନ୍ତୁଷ୍ଟ ହୋଇ କହିଲେ, ହେ ମୁନି ଶ୍ରେଷ୍ଠ, ଶୁଣ। ତୁମ ସହିତ ବନ୍ଧୁ କରିବାକୁ ମୋର ଇଚ୍ଛା। ତୁମର ଇଚ୍ଛା କ'ଣ ତାହା ମୋତେ ଜଣାଅ। ମୋ ପତ୍ନୀ କମଳାର ବଡ଼ ଭଉଣୀକୁ ତୁମେ ବିବାହ ହୁଅ। ତୁମେ ଜଣେ ପରମ ସାଧୁ, ସେଥିପାଇଁ ତୁମ ନିକଟକୁ ମୁଁ ଆସିଲି। ସାଧୁ ସହିତ ବନ୍ଧୁ କରିବା ଉଚିତ ଭାବି ତୁମକୁ ଏ ପ୍ରସ୍ତାବ ଦେଉଛି। ମୁଁ ସୁଜନଙ୍କର ବନ୍ଧୁ। ଏମିତି ଋଷି ଉଦ୍ଦାଳକ କହି ଭଗବାନ ବିଷ୍ଣୁ ହସିଦେଲେ। ଉଦ୍ଦାଳକଙ୍କ ମନରେ ବିଶ୍ୱାସ ନଥିଲା ଭଗବାନ ବିଷ୍ଣୁ ନିଜେ ଏପରି ପ୍ରସ୍ତାବ ତାଙ୍କୁ ଦେବେ। ପ୍ରଭୁଙ୍କଠାରୁ ପ୍ରିୟ ବାକ୍ୟ ଶୁଣି ଉଦ୍ଦାଳକ ହାତ ଯୋଡ଼ି କରି କହିଲେ, ହେ ପ୍ରଭୁ, ମୁଁ ନିସ୍ତରି ଗଲି। ହେ ଜଗଜ୍ଜୀବନ, ଆପଣଙ୍କ ଶ୍ରୀମୁଖର ବଚନକୁ ଲଙ୍ଘିବାର ସାହସ ମୋର ନାହିଁ। ଏଣୁ ଆପଣଙ୍କ ଆଜ୍ଞାରେ ମୁଁ ରାଜି। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବହିଲେ ଚକ୍ରପାଣି। ଏହା ରହିଲା କାର୍ତ୍ତିକ ମାହାତ୍ମ୍ୟ ଭାଗ 28।